ସେପଟେ କଟକ ସହରରେ ବନ୍ୟା ପରିସ୍ଥିତି। ମହାନଦୀ ଓ କାଠଯୋଡ଼ି କୂଳରେ ଥିବା ବସ୍ତିଗୁଡ଼ିକ ଜଳମଗ୍ନ ହୋଇଛି। ନଦୀକୂଳିଆ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସିଏମ୍ସି ପ୍ରକ୍ରିୟା ଆରମ୍ଭ କରିଛି। ଏଥିସହିତ ତଳିଆ ଅଞ୍ଚଳବାସୀଙ୍କୁ ଘର ଖାଲି କରି ଉଚ୍ଚ ସ୍ଥାନକୁ ଚାଲି ଆସିବାକୁ ପୋଲିସ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରୁଛି।
ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ଫଳରେ କରାଳ ରୂପ ଧାରଣ କରିଛି ମହାନଦୀ। କାଠଯୋଡ଼ିର ବି ଜଳସ୍ତର ବଢୁଛି। ଚିନ୍ତାରେ ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ବସବାସ କରୁଥିବା ଲୋକ। ଇଏ ହେଉଛି କାଠଯୋଡ଼ି ବସ୍ତି ଅଞ୍ଚଳର ଦୃଶ୍ୟ। କହ୍ନେଇପୁର ପରେ ଏବେ ବନ୍ୟା ଘେରରେ କାଠଯୋଡ଼ି ବିହାର ଓ ଧବଳେଶ୍ୱର ବସ୍ତି। ନଦୀରେ ପାଣି ବଢ଼ିବା ପରେ ଶନିବାର ସକାଳୁ ବସ୍ତିର 35ଟି ଘର ଜଳମଗ୍ନ ହୋଇଛି। ଲୋକମାନେ ଘରଦ୍ୱାର ଛାଡ଼ି ରିଙ୍ଗ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଘର ତ ପାଣି ପୁରା ଇଏ ହେଇଗଲାଣି ଆଉ ଆଜି ସକାଳୁ ବଢ଼ୁଛି ଆଉ। କାଲି ଛିଡ଼ି ଯାଇଥିଲା, ଆଜି ସାଙ୍ଗେ ସାଙ୍ଗେ ବଢ଼ୁଛି ଆଉ।
କେତେ ଘରେ ପୁରା ପାଣି ପଶିଗଲାଣି?
ହଁ, ପୁରା ହେ ପଛପଟେ ସବୁ ଆଉ ମୋ ପଛପଟେ ସବୁ ଆଇଲାଣି, ଖାଲି ଆଗ ପଟେ ଅଛି ଆଉ।
ଆଉ ବାହାରିକି ପଳେଇ ଆସୁନି ଜୀବନ ବିକଳ। ଆଉ ସାଙ୍ଗେ ସାଙ୍ଗେ ତ ବଢ଼ିଲା, ଏକଦମ ବେଶୀ ହେଇଗଲା। ଆଉ ଜିନିଷପତ୍ର କିଛି କାଢ଼ି ପାରୁନୁ, ଆଉ ଆସିକି ପଦାରେ ପଡ଼ିଛୁ, ଆଉ କିଛି ଖାଇବାକୁ ପାଉନୁ। ଏଇଭଳିଆ ଅସୁବିଧା। ଆଉ ହଁ, ପୁରା ବୁଡ଼ିକି ଅଛି।
ଘର ପୁରା ବୁଡ଼ିକି ଅଛି ପାଣିରେ ଏବେ?
ସୁଅ ଚାଲୁଛି ସେଠି, ଅଥଳ ପାଣି, ଯାଇ ହଉନି ନା।
ଶୁକ୍ରବାର ଅପେକ୍ଷା ଶନିବାର ମୁଣ୍ଡଳିରେ ଅଧିକ ବନ୍ୟାଜଳ ପ୍ରବାହିତ ହେଉଛି। ରାତିକ ମଧ୍ୟରେ ନଦୀର ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ନଦୀକୂଳ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। ଏଥିସହିତ ପୋଲିସ ଅଧିକାରୀ ବସ୍ତି ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରି ଘର ଖାଲି କରିବାକୁ ଲୋକଙ୍କୁ ସତର୍କ କରାଇଛନ୍ତି।
ଆପଣମାନେ ଆପଣମାନଙ୍କର ପିଲା ଛୁଆ ଏବଂ ଘରର ଜିନିଷପତ୍ର ଏବଂ ଗୃହପାଳିତ ପଶୁମାନଙ୍କୁ ଧରି ସୁରକ୍ଷିତ ସ୍ଥାନ ଦେଖି, ଉଚ୍ଚ ସ୍ଥାନ ଦେଖି ଆପଣମାନେ ଚାଲିଯାଆନ୍ତୁ।
ସିଏମ୍ସି ଡେପୁଟି କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ସହରର ତଳିଆ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଦ୍ଧାର ହୋଇଥିବା ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରିବା ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ଯେଉଁଟା ଲୋ ଲେଇଂ ଏରିଆ ଅଛି, ସେଇ ଲୋ ଲେଇଂ ଏରିଆ ଗୁଡ଼ାକରେ ଆମର ସବୁ ଜାଗାରେ ଅଫିସର ମାନେ ଏବଂ ସେଠିକାର ଯେଉଁମାନେ ୱାର୍ଡ଼ ଅଫିସର ଆଉ ଟ୍ୟାକ୍ସ କଲେକ୍ଟର ମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିଦିଆହେଇଛି। ସବୁଠି ଆମେ ଫିଡ଼ବ୍ୟାକ୍ ନେଉଛୁ କେତେଟା ଘର ଇନଣ୍ଡେଟେଡ୍ ହେଇଛି। ଆଜି ସନ୍ଧ୍ୟା ଭିତରେ ପାଣିର ମାତ୍ରା ବଢ଼ିବାର ଅଛି, ତ ସେଇ ଦୃଷ୍ଟିରୁ ଆମେ ସବୁଠୁ ଏବେ ଗାଡ଼ି ଆମର ରିକ୍ୱିଜିସନ୍ କରିଛୁ ଲୋକଙ୍କୁ ସିଫ୍ଟ କରିବା ପାଇଁ ନିୟରେଷ୍ଟ ସ୍କୁଲକୁ। ତ ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଏବେ ସ୍ଥିତି ଏବେ ଆସେସମେଣ୍ଟ କରାହେଉଛି, ତ ଇମିଡ଼ିଏଟଲି ଲୋକମାନଙ୍କୁ କେମିତି ରିଲିଫ୍ ଯୋଗାଇ ଦିଆଯିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସ୍ଥାନାନ୍ତରଣ କରାଯିବ, ସେଥିପାଇଁ ଆମେ ଏବେ ଷ୍ଟେପ୍ ନେବୁ।
ଗୋଟିଏ ପଟେ କରୋନା ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲାଇ ଦେଇଛି। ଏଭଳି ସ୍ଥିତିରେ ବନ୍ୟା ହେଲେ ଘରଦ୍ୱାର ଆସବାବପତ୍ର ଛାଡ଼ି ପିଲା ଛୁଆଙ୍କୁ ଧରି କୁଆଡ଼େ ଯିବେ ତାକୁ ନେଇ ଚିନ୍ତାରେ ଲୋକେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।